Hey guys, welcome or welcome back to my channel. I just hope କି ମୋ ଭଏସ୍ ଶୁଭୁଥିବ, because ମୁଁ ଏପର୍ଯ୍ୟନ୍ତ ମାଇକ୍ ଲଗେଇନି ଆଜି। ଆଣ୍ଡ ହଁ, ଆସିକି କମ୍ ସେ କମ୍ 11:30 ଖଣ୍ଡେ ହେବଣି। ମୁଁ ଏଇନା ସବୁ ଲିଷ୍ଟ ହେରିକା କରିଥିଲି ମୋ ବାବାଙ୍କ। ଆଜି ମୁଁ ବନେଇ ଯାଉଛି ବିରିୟାନୀ। ଆଜି ଆସିବ ପ୍ରିୟଙ୍କା, ସୋ ଭାବିଲି ଟିକେ ବନେଇଦେବା। ବହୁତ ଦିନ ପରେ ସେ ଆସୁଛି ଆଣ୍ଡ ବହୁତ ଦିନ ପରେ ଆମେ ଦେଖା ହେଉଛୁ, ସୋ ତା ପାଇଁ ଯିବି, ବିରିୟାନୀ ବନେଇବି। ଆଣ୍ଡ ମୁଁ ଏଇନା ଯିବି ବ୍ରଶ୍ କରିବି। ଯଦି ମୋର ବାକି ଏଠି ଚାଲିଛି କାମ, ଦେଖିପାରୁଥିବେ ମୋ ପ୍ରୋଜେକ୍ଟର କାମ, ଯେଉଁଟାକି ମୋର ଷ୍ଟାର୍ଟ ବି ହେଇନି, ତ ମୁଁ ବସିକି ତାକୁ ଆଗ କରିଦେବି ଟିକେ ନ କିଛିଟା। ତାପରେ ପୁଣି ଆଜି ଇଭିନିଂରେ ବି ଆଉ ଗୋଟେ କୁଆଡ଼େ ଯିବାର ଅଛି। ତ ଆଜି ଦିନଟା ମୋର କେମିତି ଯାଉଛି, କ'ଣ ହେଉଛି, ଚାଲନ୍ତୁ।
ଆପଣ ଏଇ ଯେଉଁ ଭିଡ଼ିଓଟି ଦେଖିଲେ, ତାକୁ କ୍ୟାପଚର୍ କରିବାରେ ଜଷ୍ଟ ଅଧଘଣ୍ଟା ଭିତରେ ଆସି ପ୍ରିୟଙ୍କା ପହଞ୍ଚିଯାଇଥିଲା। ଆଣ୍ଡ ଓଭିୟସଲି ମୁଁ ଲଞ୍ଚ ପାଇଁ ପ୍ରିପେୟାର କରିନଥିଲି କିଛି, ତ ସିଏ ହିଁ ମୋତେ ଆକ୍ଚୁଆଲି ଏଇଠି ହେଲ୍ପ କରୁଥିଲା ବିରିୟାନୀ ବନେଇବାରେ। ଆଣ୍ଡ ଏଠି ମୋ ମମି ଟିକେ କ'ଣ କାମ ଥିଲା, ତ ସେ ଛାଡ଼ି ଦେଇକି ପଳେଇଛି ଆମକୁ ଏକା। ତ ମୁଁ ଏଠି ବସିକି ତମନ୍ନା ମାମାଙ୍କର ରେସିପି ହିସାବରେ କରୁଛି ଚିକେନ୍ ବିରିୟାନୀ। ତ ମମି ଅଲରେଡ଼ି ଭାତଟା ଇଏ କରିଦେଇକି ବସେଇ ଦେଇକି ଯାଇଥିଲା ଆଣ୍ଡ ମୁଁ ଏଠି ନର୍ମାଲି ଚିକେନ୍ ଏରିଆ ପ୍ରିପେୟାର କରୁଛି। ବାକିର କ୍ଲିପ୍ ମୁଁ କିଛି ଆଣିପାରିଲିନି, because ବହୁତ ଲେଟ୍ ହେଇଥିଲା ଆଣ୍ଡ ତରତର ହିଁ ସବୁ କରୁଥିଲି। ଏଇ ଯେଉଁ ରାଇତାଟି ଆପଣ ଦେଖୁଛନ୍ତି, ଏଇଟା ବି ତମନ୍ନା ମାମାଙ୍କ ରେସିପି। ମୁଁ ତାର କେବେ ଅଲଗା ଭିଡ଼ିଓଟେ ଆଣିବି, ଆପଣମାନେ ପ୍ଲିଜ୍ ସେଇଟା ଘରେ ଟ୍ରାଏ କରିବେ। ବାକି ବିରିୟାନୀଟା କେମିତି ଦେଖାଯାଉଛି, ସେଇଟା କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣେଇବେ। ତ ଖାଇସାରିବା ପରେ ଆମେ ଢେର ସାରା ଗପ କରୁ ହିଁ ଥିଲୁ କି ମୋ ବାବା ତା ଭିତରେ ଇଭିନିଂ ସ୍ନାକ୍ସ ଆଣିକି ରଖିଦେଲେ। ତ ଆମେ ଏଇଠି ଟିକେ ଖାଇବା ପିଇବା କରୁଛୁ ଆଣ୍ଡ ତା ଭଉଣୀ ସେଠି ଶୋଇପଡ଼ିଲାଣି। ଆଣ୍ଡ ହଁ, ଆ ପରେ ମୁଁ ପ୍ରିୟଙ୍କାକୁ ବିଦା କଲି, because ମୋତେ ଆଉ ଗୋଟେ ଆଡ଼େ ଯିବାର ଥିଲା।
କିନ୍ତୁ ଆମେ ବହୁତ ଦିନ ପରେ ଦେଖା ହେଲୁ ବାଇ ଦ।
Hello guys.
ତ ମୋତେ ବି ମାନେ ଲାଜ ଲାଗୁଛି, ମୁଁ ଜାଣିପାରୁନି କ'ଣ କହିବି। ତ ବାଏ ବାଏ। ଲିଟରାଲି ମୁଁ ଦୌଡ଼ୁଛି, ମୋ ଘରିକା ଆସିଗଲାଣି ଆଣ୍ଡ I don't know ମୋ ଭଏସ୍ ଶୁଭୁଥିବ କି ନାହିଁ। ଯଦି ଶୁଭୁଥିବ ଦେନ୍ ବାକି ମୁଁ ଯାଇକି କହୁଛି, ମୁଁ ଯାଇକି କହୁଛି।
ଦେଲ କ'ଣ କ'ଣ ଖାଉଛ, କ'ଣ କରୁଛ?
Momo.
Hi guys.
Hi guys.
Welcome back to my channel.
Welcome back to my channel.
I am Srived.
I am Srived.
And I'm eating Momos.
I am eating momo.
Yeah.
Yeah.
ଆସିଲେ ଟିକେ ଗେଲ କରିଦେବ, ଚୁଟି ବି ଲାଗିଯିବ, ଗେଲ କରିଦିଅ। କହିଦିଅ, କହିଦିଅ କି ଆମେ ଆଉ ଟିକେ ପରେ ଦେଖେଇବୁ ଆଗକୁ କଣ କଣ ହଉଛି।
ଆମେ ଆଉ ଟିକେ ପରେ ଦେଖେଇବୁ ଆଗକୁ କଣ କଣ ହଉଛି।
Till then, stay tuned.
Till then,
ମୁଁ ଯେହେତୁ ଅଲରେଡ଼ି ଘରୁ ଖାଇକି ପଳେଇଥିଲି, ତ ମୁଁ କିଛି ଅଧିକା ଖାଇଲିନି। ବାସ୍ ଟିକେ ଆମେ ଏଠି ମସରୁମ୍ ପକୋଡ଼ା ଖାଉଥିଲୁ ଆଣ୍ଡ ବାକି ୟେଲୁ ସେଠି ମୋମୋଜ ହେରିକା ଖାଉଥିଲେ। ଏମିତି ଖାଇବା ପିଇବା କରୁ କରୁ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ କଟନ୍ ଫ୍ୟାବ୍ 2025, ଯେଉଁଟାକି ଏକ୍ଜିବିସନ୍ ଗ୍ରାଉଣ୍ଡରେ ଥିଲା। ତ ଭିତରେ କ'ଣ କ'ଣ ସବୁ ଜିନିଷ ଥିଲା, କେମିତି କ'ଣ ଥିଲା, ଆସନ୍ତୁ ଜାଣିବା ଆଗକୁ।
ଏଇ ଘାଗରାଟି ଆମେ ଯେଉଁ ଦିଦିଙ୍କ ପାଖରେ ଦେଖୁଥିଲୁ, ସିଏ ବହୁତ ଭଲ ଥିଲେ। ଲାଇକ୍ ତାଙ୍କର କାଫି ପ୍ରାଇସ୍ ହିସାବରେ ଭଲ ଭଲ କଲେକ୍ସନ୍ ଥିଲା। ତ ଆପଣ ଯଦି କେବେ ଯାଉଛନ୍ତି, ଆପଣ SBI ATM ସାଇଡ଼୍ରେ ତାଙ୍କ ଷ୍ଟଲ୍ଟି ପଡ଼େ। ସେ ଲାଇକ୍ 4ଟା ବେଳୁ ପକାନ୍ତି, ତ ଆପଣମାନେ ଟ୍ରାଏ କରିପାରିବେ। ବାକି ତାପରେ ଆମେ ଚାଲିଲୁ ଡିନର୍ କରିବା ପାଇଁ। କୁଆଡ଼େ? ଆସିଫ। ତ ଏଠି ଆମେ ଦି ଭଉଣୀ ବସିକି ସେଲ୍ଫି ନେଉଛୁ ଆଣ୍ଡ ସେପଟେ ଗେଲୁ ଆଉ ମୋ ଜିଜୁ ଦି ଜଣ ଯାକ ବସିକି ମେନ୍ୟୁ ଦେଖୁଛନ୍ତି କି କ'ଣ କ'ଣ ଅର୍ଡ଼ର କରିବାର ଅଛି, କ'ଣ ନାହିଁ। ଆଜି ସେଇ ଦି ଜଣଙ୍କ ପସନ୍ଦରେ ସବୁ ଜିନିଷ ଅର୍ଡ଼ର କରାହେଇଛି। ତ ଏଇଠି ମୋ ଧନ କେତେ ସୁନ୍ଦର ଭାବରେ ସବୁ ପଢ଼ି ଦେଉଛନ୍ତି ପୁରା ମେନ୍ୟୁ। ତ ବାକି ଭୋକଟା ତ ବହୁତ ଜୋରସେ ଲାଗିଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା ଆମେ କ'ଣ କ'ଣ ସବୁ ଖାଇଲୁ। ଆପଣମାନେ ଭାବୁଥିବେ କି ଇଏ କ'ଣ ଗୋଡ଼ଟାକୁ ଏମିତି ଉପରକୁ କରି ବସିଛି। ମୋର ଗୋଡ଼ ବହୁତ ଜୋରସେ ବିନ୍ଧା ହେଉଥିଲା ଆଣ୍ଡ ଲିଟରାଲି ଖାଇ ଖାଇ ମୋ ପେଟ ପୁରା ଦରଜ ହେଉଥିଲା, ବଟ୍ ଆମର ଖାଇବା ସରୁନଥିଲା। ଜିଜୁ ଏତେ ସାରା ଜିନିଷ ଅର୍ଡ଼ର କରିଦେଇଥିଲେ, ମୋ ପେଟ ଲିଟରାଲି ପୁରା ଟୁଇଙ୍ଗ ହେଇଯାଇଥିଲା। ତାପରେ ଆମେ ଖାଇ ପିଇକି ଚାଲିଲୁ ୱାସରୁମ୍, ହାତ ହାତ ଧୋଇଲୁ, ତାପରେ ଘରକୁ ରିଟର୍ନ କଲୁ। ଆମ ଦି ଭଉଣୀଙ୍କର ନୌଟଙ୍କି ତ ସେମିତି ଚାଲିଥିବ, ଆମକୁ ଟିକେ ଇଗ୍ନୋର କରିଦିଅନ୍ତୁ। ବାକି ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷଟେ ଦେଖାଉଛି। ଏଇ ଯେଉଁ ସାଇଡ଼ରୁ ନା ଭ୍ୟୁଟା ଏତେ ବଢ଼ିଆ ଥାଏ। ଏନା ରାତି ଅଛି ବୋଲି କିଛି ଦେଖାଉନି, ବଟ୍ ଡେ ଟାଇମ୍ରେ ଓ ମାଇ ଗଡ୍, ବହୁତ ସୁନ୍ଦର ଥାଏ।
କି ଆଜି ସେଠାର ଏକ୍ସପିରିଏନ୍ସ ଆପଣଙ୍କୁ କେମିତି ଲାଗିଲା? ଗୋଟେ ଜାଗାରେ ଠିଆ ହୁଅନ୍ତୁ, ମୁଁ ଆଉ ଏତେ ଚାଲିପାରିବିନି, ଜଲ୍ଦି ଜଲ୍ଦି କୁହନ୍ତୁ।
ଯୋଉ ଶାଢ଼ୀ ତମେ କାଲକାଟା ଯାଇକି ଯୋଉ ଶାଢ଼ୀ ତମେ 200, 300, 400, 500ରେ ପାଇବ, ସେ ଶାଢ଼ୀ କି ଏଠି 1800, 2000, 2500, ବାସ୍। ଏତେ ଟଙ୍କା ଦେଇ କିଣିବ କାଇଁ? ଆମ ମାର୍କେଟରେ କ'ଣ ନାହିଁ?
ତ ଗୋଟେ ସେକେଣ୍ଡ। ତ ଆଜିର ଏକ୍ସପିରିଏନ୍ସ କିଛି ଏମିତି ଥିଲା। ମୁଁ ଘରକୁ ଯାଇକି ଆପଣମାନଙ୍କୁ ଡିଟେଲ କହିବି। Till then, bye.
So hey guys, ଜାଣିଛନ୍ତି ଟାଇମ୍ କେତେ ହେଇଛି? 5ଟା ବାଜିବାକୁ 8 ମିନିଟ୍ ଆଉ 7 ମିନିଟ୍ ଏମିତି କିଛି ଅଛି। ଆଣ୍ଡ ମୁଁ ଲିଟରାଲି ଏବେ ବୁଲିବାଲିକି ଆସିକି ସେତେବେଳଠୁ କାମରେ ଲାଗିଥିଲି। ମାନେ ମୁଁ ପ୍ରୋଜେକ୍ଟ ମୋର କରୁଥିଲି, ଯେଉଁଟା ମୋତେ କାଲି ସବମିଟ୍ କରିବାର ଅଛି ସକାଳେ ନେଇକି। ତ ପ୍ରୋଜେକ୍ଟଟି, ହଁ, ସେ ତାର ବି କାଲି ଗୋଟେ ସେପାରେଟ୍ ଭିଡ଼ିଓ ଆସେ, ବଟ୍ I think ସେଇଟା ମୁଁ ଏ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ଅଲରେଡ଼ି ଏପର୍ଯ୍ୟନ୍ତ ଅପଲୋଡ଼ କରିସାରିଥିବି। ତ ଯଦି ମୁଁ ସେଇଟା ଅପଲୋଡ଼ କରିସାରିଥିବି, ଦେନ୍ ତାର ଲିଙ୍କଟି ଆପଣଙ୍କୁ I ବଟନ୍ରେ ମିଳିଯିବ। ଆପଣ ସେଠି କ୍ଲିକ୍ କରିକି ପ୍ଲିଜ୍ ଦେଖିବେ। ଆଣ୍ଡ ବାକି ରହିଲା, ମୁଁ ଆଜି ଦିନଟି ବହୁତ ଭଲ ଯାଇଥିଲା। ବାସ୍ ହଁ, ସେଠି ବହୁତ ଏକ୍ସପେନ୍ସିଭ୍ ଥିଲା। ଲାଇକ୍ ସେମାନେ ଗୋଟେ ଛୋଟ ଜିନିଷକୁ, ମାନେ ଯାହାର ପ୍ରାଇସ୍ ଲାଇକ୍ ଅଲମୋଷ୍ଟ 200 ଏମିତି ହେବ, ସେ ତାର ଆହୁରି 10x ବଢ଼େଇକି କହୁଥିଲେ, 2000, 3000 ଏମିତି ଡାକୁଥିଲେ। ତ ଓଭରଅଲ୍ ସେଠି କଲେକ୍ସନ୍ ତ ବହୁତ ଭଲ ଥିଲା, ବଟ୍ ଯଦି ଆପଣଙ୍କୁ ବାର୍ଗେନିଂ ବହୁତ ଭଲସେ ଆସେ, ଦେନ୍ ପ୍ଲିଜ୍ ସେଠିକି ଯିବେ। ଆଣ୍ଡ ଯଦି ବାର୍ଗେନିଂ ଆସେନି, ଦେନ୍ ସେଠିକି ଯିବେନି। ଆଣ୍ଡ ହଁ, ସେଠି ସବୁ କାର୍ପେଟ୍ ଆଣ୍ଡ ଅଲ୍ ଭଲ ଥିଲା, ବଟ୍ ଟିକେ ସେମାନଙ୍କ ସହିତ ବାର୍ଗେନିଂ କଲେ ସେଠି କମଉଥିଲେ। ତ ସେଇଟା ବି ଆପଣ ଟ୍ରାଏ କରିପାରିବେ। ବାକି ଆପଣ ମାନେ ତ ଦେଖିଲେ ଲାଇକ୍ କ'ଣ କ'ଣ ସବୁ ଖାଇଲୁ, କେତେବେଳେ ଆସିଲୁ, କ'ଣ କଲୁ। ମୋତେ ବି ବହୁତ ଜୋରସେ ନିଦ ଲାଗିଲାଣି, ମୁଁ ଠିକ୍ସେ ଦେଖି ବି ପାରୁନି କ୍ୟାମେରାକୁ। ବଟ୍ then editing କରିବାର ଅଛି। ଏ ଭିଡ଼ିଓଟି ଏଡ଼ିଟ୍ କରିସାରିବା ପରେ ମୁଁ ଯାଇକି ଶୋଇବି। ତ ବହୁତ ଲେଟ୍ ହେଲାଣି। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।